ଭକ୍ତ ପିଲାମାନେ ରେ, ଭଲ ଭଲ ତ, ଭଲ ଭଲ ତ। ମୋର୍ ଭାଇ କୀର୍ତ୍ତନ ଦେଖଲ, ମୋର୍ ଭାଇ କୀର୍ତ୍ତନ ଦେଖଲ। ପଙ୍ଖା ଲାଗିଯିବା।
କ୍ଷୀରରେ ଖଇରେ ମୁଣ୍ଡରେ ବହିରେ ନିମ୍ବ କି ମଧୁର ହେବ। ଯେତେ ପ୍ରକାର ବୁଝାଇ କହିଲେ ମୂର୍ଖ କି ପଣ୍ଡିତ ହେବ।
ଆଚ୍ଛା, ଆଚ୍ଛା।
ଦେଖ ବାବୁ କୀର୍ତ୍ତନ। ଇ କୀର୍ତ୍ତନ ଦେ।
ଏ ମୋର୍ ଭାଇ 150 କିଲୋମିଟର ନୁ ଆଇଛେ, ବୁଝଲୁ କି ନି? ହଁ। ସେ ମଧୁସୂଦନ ଦାସ ଏକା ବୋଲବୁ। ହଁ। ସେ ମଧୁସୂଦନ ଦାସ।
ଦାସ।
ଇଟା 150 କିଲୋମିଟର ନୁ ଆଇଛେ। ହଁ। କାଣା କରୁଛୁ ରେ ମୋର୍ ଭାଇ ତୁଇ? କାଣା କରୁଛୁ? ହଁ? 3000 ଟଙ୍କା ନେବି ବୋଲସି।
ଆର୍ ଭଲ୍ଟୁ ଖୁଣ୍ଟି ବିକୁଛେ।
3000 ଟଙ୍କା ଯଦି ତୁଇ ନେଲୁ, 75 ଟଙ୍କା ଲେଖା ପଡବା। ହଁ। ଡାକବେ ତୋତେ। କାହିଁ ଆଇଛୁ ତୁଇ? ଭଲ ବାହାକ ଟାଇମ୍ ତ ବୋଲେ ବଢିଆ କୀର୍ତ୍ତନ ଟିକେ ହେଇତା। ଓହ, କାଣେ ଅଛୁ? କେତେ ତାର କଥା। ଆମର ନେ ଭଲ୍ଟୁ କିଛି ଅଛେ, ନେବୁ? ନେବୁ। ସରଲା ରଖିଛୁ ଗ୍ରୀସ୍। ଲଗେଇଦେବୁ।
ଏ ବାବୁ, କୀର୍ତ୍ତନରେ ତ ମୁଇଁ କିଛି କରେନି ବାବୁ।
ଆଚ୍ଛା, ଆଚ୍ଛା।
ଦେଖ ବିଷୟ କେନ୍ ପ୍ରକାର କରାହଉଛେ। ଭାଇ, ତୁମର ବିଷୟ କାଣା ଆମେ ନି ଧରି କରି କି ହୋ?
ଏ ମୋର୍ ଭାଇର ଦୁଃସାହସ ଦେଖ। ହଁ। ଯେ ଜଗନ୍ନାଥର ଆଖି ପିଟୁଛେ ଯେ।
ପିଟୁଛେ ଯେ।
ମୂର୍ଖ ବାୟକ। ହଁ। ଭଗବାନର ଆଖି ପିଟବୁ ରେ ତୁଇ? ହଁ। କିଏ ରେ ତୁଇ?
କିଏ?
ହଁ?
ଏ ବାବୁ, ଛାଡ଼ିଆ, ଛାଡ଼ିଆ, କୀର୍ତ୍ତନ କେନ୍ତା କରେ? ବାନ୍ଧି ରଖ କିଏ ଯାଉ ତା ଡାକିଛେ କାଁ? ଏ ପ୍ରଭୁ, ଏ ବାବୁ, କାଣା ଅଛି? ଏ ଦେଖ, ଦେଖ, ଲାଗୁଛେ ଲାଜ। ଆଉ ଯାହା ଦେଖା ଲାଇନେ ତୋର ଆଜ। ଦେଖ, ଦେଖ, ଲାଗୁଛେ ଲାଜ।
ଯାହା ଦେଖିଲା ଇନେ ତୋର ଆଜ। ଦେଖ, ଦେଖ, ଲାଗୁଛେ ଲାଜ।
ଏ ବାବୁ, ଆଉ ଗୁଟେ ମୋର୍ ଭାଇ କଥା କହୁଥିଲେ। ହଁ। ପୂଜା ଭାଲୁ ହୁଡ଼ି ଆଣୁଛୁ ଗଦା ଗଦା ବୋଲୁଥିଲେ। ହଁ। ହେତିର୍ କଥା ଅଛି ରେ ବାବୁ।
କଥା ଅଛି।
କେନ୍ତା ଅଛି?
କେନ୍ତା ଅଛି?
ଭାଲୁ ବଜଉଛେ ବ୍ୟାଣ୍ଡ ବାଜା, କୁଲିଆ ପୁକୁଛେ ମୁହଁରେ।
ମୁହଁରେ।
ଭାଲୁ ବଜଉଛେ ବ୍ୟାଣ୍ଡ ବାଜା, କୁଲିଆ ପୁକୁଛେ ମୁହଁରେ।
ମୁହଁରେ।
ଆର୍ ସକାଲ ପାଇଲେ ଛେରା ଦଉଛେ କେନାଢିପାର ପୁହୁରି।
ପୁହୁରି।
ରେ, ଗାଧି କରି ଆଇବୁ ଯା। ହଁ। ପହଲା କେନା ଦିଶଲୁ ନ ଦେ।
ହଁ।
ଯେ ମୋର୍ ଭାଇ, ବାହାକ ବାହାକ ସେ ତ ସେ କଥା।
ହଁ।
ମୁଇଁ ପରେ ଏନ୍ତା କରଲି ଯେ ସେ ଦେଖଲା।
ଦେଖଲା।
ଭାଇ ବାବୁ, ତୁଇ ତ ବାହାକ ସେ ବାହାକ ସେ ମୋର ଆଡ଼େ ତୁଇ କାଇଁ ହଉଛୁ?
ସେ
ମୋର ଆଡ଼େ ଆଇଲେ ବୁଝିଲୁ କି? ମୁଇଁ ଯଦି ବତେଇ ବସବି ତତେ, ସକାଳ ପାଇବାକେ ତୋର ଆଇନ ପଇସା ଲେଖା ଠୁକି ଯିବା। ବୁଝିଲୁ? ଏ ପିଲା, କୀର୍ତ୍ତନ କେନ୍ତା ଲାଗୁଥିବା କଥା? କୀର୍ତ୍ତନ, କୀର୍ତ୍ତନ ଭାଇ କରବା ଦାଦା, ତମେ ଯେନ୍ତା କରୁଛ ବୁଝିଲ କି ନି? ମୁଇଁ ପରା ଉଦଣ୍ଡ କୀର୍ତ୍ତନ ଗାଇଦେଲି ଯେ ଉଦଣ୍ଡ କୀର୍ତ୍ତନ ତମେ କର। ଆଉ କାଇନା କୀର୍ତ୍ତନ ଗାଇଲ?
ମୋର୍ ସାଇକେଲଟା ପେଚିଂ ହେଇଛେ, ବନେଇଦେବୁ କାଁ ବୋ?
ଭଲ୍ଟୁ ଖୁଟି ରଖୁଛେ ମୋର୍ ଭାଇ।
ଏ ବାବୁ।
ସରଲା ଚୁଲ୍ଲି ର, ସର୍ଭିସିଂ କରିବୁ।
ଏ ବାବୁ, କାଁ ବୋଲଛେ?
କାଁ ବୋଲଛେ?
ଦେଖ, ଦେଖ, ଲାଗୁଛେ।
କଥା ଅଛି। ଗୋଟେ ୟୁଟ୍ୟୁବରେ ଭାଇରାଲ ହେଇଛେ। କାଣା ଜାଣିଛୁ କି? ଏତାଙ୍ଗ, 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 ଏତାଙ୍ଗ।
ଏ ବାବୁ,
ପଡ଼ିଗଲେ କି ନା 2-2 ଫୁଟ ଢୁକତେଲ ଯିବୁ ଦେଖ। ଆଉ ମତେ ହାତ ଦେଖାଉଛୁ ତୁଇ। ପରେ ଜଗନ୍ନାଥର ଆଖି ବୁଝୁଛି।
ଏ ବାବୁ, ଗାନା ମାନେ ଫରମାଇଶ କଲେନ।
ତାକେ ଦୋଷ ଲାଗବାର ନି।
ଏଖନ ନୂଆ ନୂଆ ରିସେଣ୍ଟ ଗୋଟେ ଗାନା ବାହାରିଛେ, ଚିଙ୍ଗରି ଗିରି ଗିରି। ହଁ, ଗାନା ଟିକେ ଶୁଣ। ଏ ବାବୁ, ଆଉ କାହ୍ନା ଭଲ ଅଛୁ ତ?
ଭଲ ଭଲ।
ଏ ବାବୁ, ଆସ ବାବୁ।
ଏ ବାବୁ, ଆଉ ଗୋଟେ କଥା ମୋର ଭାଇ କହୁଥିଲେ। ହଁ। ତୁମର ଗାଁ ପାଖକେ ଆସିକି ପିଟବ କେ ବୋଲଛ? ହଁ। ତମକେ ପ୍ୟାର ଥି ଡାକିଛୁ ହୋ। ଏତକା ମୋର ଦି ପଡଲାନ ପିମା ଟେନସନ ନି।
ଏ ରାଧା ହେଲା ରେ ବାଧା। ଗାନା ଲାଗୁଥିବା କଥା।
ଆସୁ।
ଏ ରାଧା ହେଲା ରେ ବାଧା ନେଇ ଗଲାନ ମରବୁ ଝୁରି ଝୁରି। ଆଇ ତୋର ବଦନା ଲୁଗା ଚିରି ହେଲାନ ଚିଙ୍ଗରି ଗିରି ଗିରି।
ସବୁ ଗଲି ଯିବା, ସବୁ ଚିଙ୍ଗରି ଗଲି ଯିବା, ଏମାନେ ଆ କରିକି ଆ କରିଥିବେ ଏନ୍ତା।
ସେ ମଶାରୀଟା କନା କାଁ ବୋଲছে?
ହଁ। କାଁ ବୋଲছে?
ଏ ରାଧା ହେବା ଲୋ ବାଧା ନେଇ ଗଲାନ। ରାଧା ହେବା ଲୋ ବାଧା ନେଇ ଗଲାନ ମରବୁ ଝୁରି ଝୁରି। ଆଜ ବାବୁ, ଅକୁର ଆସିକି କୃଷ୍ଣ କେ ନେଇ ଯାଉଛନ୍। ଗୋପୀ ମାନେ କହୁଛନ୍, ରାଧା ଆଉ କୃଷ୍ଣ ପଳଉଛେ, ମରବୁ ଝୁରି ଝୁରି।
ଆଚ୍ଛା। ଗୋପୀ ମାନେ କାଁ ବୋଲଛନ୍ ଯେ?
କାଁ ବୋଲଛନ୍?
ସଲାଟ, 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 ପାମ୍ପଡ଼, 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 ଡାଲିମା, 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 ଏନ୍ତା କହୁଛନ୍ ତ।
ଏ ବାବୁ, ଆସୁ।
ହଁ। କାଁ ବୋଲଛେ?
ଏ ରାଧା ହେବା ଲୋ ବାଧା ନେଇ ଗଲାନ। ରାଧା ହେବା
ଲୋ ବାଧା ନେଇ ଗଲାନ।
ରାଧା ହେବା ଲୋ ବାଧା ନେଇ ଗଲାନ ମରବୁ ଝୁରି ଝୁରି। ରାଧା ହେବା ଲୋ ବାଧା
ନେଇ ଗଲାନ ମରବୁ।
ଏଥିଲାଗି କଥା ଅଛି, ଆକାଶର ତାରା ଗଣବୁ କେତେ?
ଗଣବୁ କେତେ?
ଆକାଶର ତାରା ଗଣବୁ କେତେ?
ଗଣବୁ କେତେ?
ଝରିଟାକେ ବୁଝାବୁ କେତେ?
ବୁଝାବୁ କେତେ?
କାଁ ତୁ ରହିଛୁ ଗୋ ବୋଲେ ଘର ଦୁଆର ନୁହେଁ ବନେ ଗୋ। ଆରେ ଫଟାଟି ପହଲା ମନୁଷ୍ୟ, ଆରେ ଫଟା ଗନ ପହଲା ବୁଦ୍ଧି ଖଞ୍ଜବାଲା। 150 କିଲୋମିଟର ନେଇ ଯେ କାଁ କାମ ଦେଲା? ସବୁ ଠକି ଦେଲୁ। ହଁ, ସବୁ ଠକି ଦେଲୁ ତ। 3000 ନେଇଗଲେ କାଁ କରବୁ? 1500 ଲେଖା କିମ୍ବା କେତେ ଲେଖା ପାଇ 75।
ଏ ରାଧା ହେବା ଲୋ ବାଧା।
ଆଉ ଗୋଟେ କଥା କହୁଥିଲେ, ସେଟାକେ ଖୋଲିକିରି ଖା ବଜ ତ ବୋଇଲେ। ଆଉ 3000 ଟଙ୍କା ନଉଛୁ ଯେ କାଣା ପାଉଚ ପିଉଛୁ? ହଁ ବୋ, 3000 ଟଙ୍କା ନଉଛୁ ଯେ ପାଉଚ ପିଉଛୁ କାଁ? ଘିନତୁ କିନି ସେ?
ଛର୍ଲା ଘିନବା, ଛର୍ଲା।
କେବେ ଘିନବୁ?
ଏ କାହ୍ନା, ଏ ଅକୁର ଆସି କରି ନେଇ ଯାଉଛେ।
ହଁ। ଯଦି ମୋରଟା ହେଲା କହେବ ଭାଇ, ନାଇଁ ମାନିବି ତ 3 ଦିନ ଛାଡ଼ି ଲାଗିଯିବ। ହଁ?
ମୁସଲିମ।
ମୁସଲିମ। ଯେ ଭାଇ ମୁଇଁ ବିଷୟ କରିଥିଲି। ହଁ। ଯେ ଭାଇ ବୋଲେ ଶ୍ରବଣ କୁମାର ଠିକ କଥା। ଯେ କାଣା ଆଜ୍ଞା? ହଁ। ଅନ୍ଧମୁନି ଦଶରଥଙ୍କୁ ଅଭିଶାପ ଦେଇଥିଲେ ପୁତ୍ର ନାଇଁ ହବ ବୋଲିକରି। ହଁ। ନାଇଁ ହୁଏ? ହଁ?
ଖାଲି ସାଇକେଲ ସଜାଅ। ଖାଲି ସାଇକେଲ ସଜାଅ କିଛି।
ଦାଦା।
ସାଇକେଲ ମେକାନିକ।
ସରିଗଲା। ହଁ। ଦଶରଥ ସାଙ୍ଗେ ପାଣି ନେଇ ଦେଇଛେ, ଆର୍ ସେ ଅଭିଶାପ ଦେଇ ଦେଇଛନ୍। କାଣା ବୋଲି ଅଭିଶାପ ଦେଲେ? ଯେ ଶ୍ରବଣ କୁମାରକେ ଶରବିତ ହେବାର କାରଣ କାଣା? ଆଜ୍ଞା, ଦୁଇ ଲୋକ ସପ୍ତଭେଦୀ ବାଣ ମାରି ଦେସନ୍। ଆଚ୍ଛା। ଏକ ହେଲା ପଣ୍ଡୁ, ଦୁଇ ହେଲା ଦଶରଥ। ଯେନ୍ଟା କି ମନୁଷ୍ୟ ମାନକେ ବାଜି ଦେସି ଆଜ୍ଞା। କାହିଁକି ଶ୍ରବଣ କୁମାର ସପ୍ତଭେଦୀ ବାଣ ତାର ବକ୍ଷ ଦେଶରେ ବାଜିଥିଲା?
ଆଚ୍ଛା।
କାରଣ କାଣା?
ଖାଲି ଠକୁଛ ବୋ।
ହଁ?
ହଁ?
ସବୁ ମୁଇଁ ଆଜ୍ଞା କହିଥିଲି ଅନ୍ଧ ଅନ୍ଧୁଣୀଙ୍କ ନାମ। ହଁ। ଆଜ୍ଞା, ଗଦର ଋଷି ଯେ ତ୍ରିଜଟା ଋଷି ବାଳ। ହଁ। ଆମେ ତ ମନେ ତ୍ରିଜଟା ଋଷି ଅଭିଶାପ ଦେଲେ। ଯେହେତୁ ତାର ଘରେ ପୁଅ ଝିଅ ହେଇନଥିଲା, ଆଚ୍ଛା ରାଜା ବାବୁ ଅସ୍ପଟେଇ କରି ବାବୁ ଆଜ୍ଞା ମୁନି।
ଚାହା ଦିଅ, ଚାହା ଦିଅ, ଦୁଇ ଗ୍ଲାସ ମାର ତ ନା। ଦୁଇ ଗ୍ଲାସ ମୋଡ଼ା ବୋଇଲି ପରେ।
ଯେ ଆଜ୍ଞା, ଦଶରଥ କେତେ ହଜାର ବର୍ଷ ପୁତ୍ରିକ ହୋଇ ରହିଥିଲେ। କାରଣ କାଣା? ବିଷୟ, ତମେ ଶ୍ରବଣ କୁମାର ବିଷୟ କରୁଛ। କାଣା ଶ୍ରବଣ କୁମାର ବିଷୟ କାଣା? ଦଶରଥ ରାଜାକେ ଆମର ମୁନି ମାନେ ଅଭିଶାପ ଦେଇଥିଲେ ଯେ ପୁତ୍ର ନାଇଁ ହବ ବୋଲିକରି। ପୁତ୍ର ହେବା। ଯେ ପୁତ୍ର ତତେ ହେବା, ତୁଇ ପୁତ୍ର ବିରହରେ ମରବୁ। ଯେନ୍ତା ଆମେ ପୁତ୍ର ବିରହରେ ହା ପୁତ୍ର, ହା ପୁତ୍ର ହେଇ ପଡୁଛୁ, ତୁଇ ବି ଏନ୍ତା ତୋର ପ୍ରିୟ ପୁତ୍ର ଯାହାକେ ତୁଇ ଅଧିକରୁ ଅଧିକ ଭଲ ପାଇବୁ, ସେ ବାବୁ ତୋର ମୃତ୍ୟୁ କାଳରେ ତୋର ପାଖେ ନାଇଁ ଥିବା। ତ କାରଣ କାଣା ଯେ ଶ୍ରବଣ କୁମାରକୁ ସପ୍ତଭେଦୀ ବାଣ ବାଜିଥିଲା? ଭାଇ।
ଜାମୁ ଡାଲିର ବାଦ୍ୟରେ ବାବୁ।
ଓ, କହ।
ମାଠିଆ ଭୂତ ବଜେଇଛେ କାଁ ବୋଲବୁ? ମାଠିଆ ଭୂତ।
ବିଷୟ ଶୁଣ ଆଜ୍ଞା, ବିଶି ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ବାବୁ, ବହି ମାନେ ପଢ। ହେଁ? ତ କାଁ ବୋଲଛେ? ଏ ପୁରୋହିତ ଆଦି ମନ୍ତ୍ରୀ ମାନ, ଏ ବାବୁ, ସ୍ୱର ଗାଉଛନ୍, ତାଙ୍କର ସ୍ୱର ସେଟ୍ କିଛି ନାଇଁ ନ। ଶୁଣ, ସଂଚାର ସ୍ୱରଟା ଶୁଣ। ହେଁ?
କିଛି ନାଇଁ।
କିଛି ନାଇଁ। ଏ ପୁରୋହିତ ଆଦି ମନ୍ତ୍ରୀ ମାନଙ୍କୁ ଡାକିଲେ, ପାଖରେ ବସାଇ ରାଜା ହେମନ୍ତ କହିଲେ ଯେ, ସାଧୁ ଜନ ହେ ଶୁଣ।
ସାଧୁ ଜନ, ସାଧୁ ଜନ।
ସୁର ମାନେ ପହଲା କ୍ୟାନସଲ କର ଘରେ। କାଣା ଅଛି ବାବୁ? ପୁରୋହିତ ଆଦି ମନ୍ତ୍ରୀ। ଦଶରଥ ବାବୁ, ମନ୍ତ୍ରୀ, ପୁରୋହିତ ମାନଙ୍କୁ ବାବୁ ଡାକିକରି କହୁଛନ୍। ଯେ ଯେତେବେଳେ କହୁଛ, କାଣା ବୋଲଛ? ଆଜ୍ଞା, ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣ, 60,000 ବର୍ଷ। ଯେ ରାଜା ଦଶରଥ 60,000 ବର୍ଷ ପୁତ୍ରିକ ହୋଇ ରହିଥିଲେ। ତ ଯେତେବେଳେ ହେଇଛ ବାବୁ, କାଣା ହେଇଛ? ସୁମନ୍ତ ମନ୍ତ୍ରୀ ଡାକିଛ ବାବୁ। ଆର୍ ସୁମନ୍ତ ମନ୍ତ୍ରୀ କାଣା ବୋଲଛେ? ସୁମନ୍ତ ମନ୍ତ୍ରୀ ଯେ ବୋଇଲେ, ଦାଦା, 25ଟା ପ୍ରଶ୍ନ ପଚାରଲ, ଏଠି ଗୋଟେ ପ୍ରଶ୍ନ ଯେ କେଉଁ ନାମ ଜପି ଭୂଷଣ୍ଡ କାକ ଅଜରାମର ହେଇଥିଲା? ମୁସୁମ, 42ଟା ପ୍ରଶ୍ନର ଉତ୍ତର ଦେଲ। ଏଠି ଗୋଟେ ପ୍ରଶ୍ନ। ହେଁ? ତ କାଣା ହେଇଛି ବାବୁ?
करेंगा तो करेंगा, नहीं तो अप्लाई करेंगा। हम भी नहीं छाड़ेंगा बोले। ନାକେ ଭାଙ୍ଗ ଟିକେ दे देंगा। कैसा है जाएगा।
ଏ ବାବୁ, ଯେତେବେଳେ ବାବୁ ସୁମନ୍ତ ମନ୍ତ୍ରୀ କହୁଛନ୍, କାଣା ବୋଲୁଛନ୍ ବାବୁ?
କାଁ ବୋଲୁଛନ୍?
ଅବଶ୍ୟ ହେବ ଯେ ତୁମ ଯେ ବାବୁ, ଭାଇ ଆଲୋଚନା କରିଥିଲେ ତାଙ୍କର ବିଷୟ ଆମେ ଦରକାର। ଯେ ପୁତ୍ରକେ ମାରି ଦେଇଛନ୍ ବୋଲି ଯେତେବେଳେ କହୁଛନ୍, ସେତେବେଳେ ମାତା ପିତାର ଦୁଃଖ କାଣା ହେଇଛେ ବାବୁ? ଏ ଚକ୍ଷୁର ତାରକା ଆଜି ଆମ୍ଭ ଲିଭିଗଲା, ଆମ୍ଭ ଲିଭିଗଲା। ଆଜି ଏହି ଯେ ବାବୁ, ଯେ ଆମ ଚକ୍ଷୁର ତାରକା, ଯାହାର ବିନା ଆମେ ଗୋଟେ ମୁହୂର୍ତ୍ତ ବି ରହି ନାଇଁ ପାରୁ, ଆଜି ସେ ପୁତ୍ରକେ ତମେ ବଧ କରିଛ ରାଜା। ତ କାଣା ବୋଲଛନ୍ ବାବୁ? ଏହି ଶାପ ଯେ ବାବୁ, ଯେ ମୋର୍ ଶାପ ତୁମେ ଗ୍ରହଣ କର ବାବୁ। ଆଜ ମୁଇଁ ସାପ ଯେ ଅଭିଶାପ ଦଉଛେ, ସେଟା କାଣା ହବ? ତ ଯେନ୍ ତୁଇ ଅତି ସ୍ନେହ କରୁଥିବୁ ଯେନ୍ ପୁତ୍ରକେ, ସେ ପୁତ୍ର ବାବୁ ତୋତେ ଛାଡ଼ି କରି ଦୂର ଲୋକ ଯିବ। ସେଟା କଣ ଅଭିଶାପ ଦେଇଛ? ଯେ ତୋର ପୁତ୍ର ସନ୍ତାନ ହେବା, ଆଉ ପୁତ୍ର ବିରହରେ ଯେନ୍ତା ଆମେ ମରୁଛୁ ତୁଇ ମରବୁ। ଏ କାରଣ ଭଗବାନ ଗୋଟେ କାରଣ ଯେ ଅନ୍ଧମୁନିଙ୍କ ଅଭିଶାପରେ ରାମଚନ୍ଦ୍ର ବାବୁ ଜନ୍ମଗ୍ରହଣ କରିଛନ୍। ଦୁଇ ନମ୍ବର ହେଲା, ଏକ ଦିନେ ଜୟା ବିଜୟ। ଦେଖ ସ୍ୱର୍ଗପୁରେ। ଏକ ଦିନେ ଜୟ ବିଜୟ ବାବୁ, ସ୍ୱର୍ଗପୁର ବାବୁ, ସେଇ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ହୋଇ ରହିଛନ୍ତି ବାବୁ। ସେତେବେଳେ ବାବୁ ଦୁର୍ବାସା ଋଷି ବାବୁ ସେଇ ଭଗବାନଙ୍କୁ ବାବୁ ସାକ୍ଷାତ ନିମନ୍ତେ ଯାଇଛନ୍ତି। ଯେତେବେଳେ ସେତେବେଳେ ବାବୁ ତାହାକୁ କିଏ ଦୁର୍ବାସା ଋଷି ବାବୁ ଜୟା ବିଜୟ ବାବୁ ପ୍ରହାର କରିଛନ୍ ବାବୁ। ସେତେବେଳେ ଦୁର୍ବାସା ଅଭିଶାପ ଦେଇଛନ୍, ଆରେ ବାବୁ, ତମେ ଦେବତା ହେଇକରି ଥିଲ, ଲେକିନ ତମର ରାକ୍ଷସ ପ୍ରକୃତି ଲାଗି ଆଜି ମୁଇଁ ତୁମକୁ ଅଭିଶାପ ଦଉଛେ ଯେ ତମେ ମର୍ତ୍ତ୍ୟରେ ବାବୁ ରାକ୍ଷସ ଜନ୍ମରେ ଜନ୍ମଗ୍ରହଣ କରିବ। ତ ସେତେବେଳେ ବାବୁ ଜୟା ବିଜୟ ଭଗବାନଙ୍କୁ କହିଛନ୍ ଯେ ପ୍ରଭୁ, ଆମେ ଯଦି ତୁମର ଦ୍ୱାରପାଳ ହେଇକରି ରହୁଛୁ, ଆମକେ ଛାଡ଼ିଦେଲେ ଆମର କାଣା ଭୁଲ ଅଛି? ସେତେବେଳେ ଭଗବାନ କଥା ଦେଇଛନ୍ ବାବୁ। ତ୍ରେତା, ସତ୍ୟ, ତ୍ରେତା, ଦ୍ୱାପର, କଳି ବାବୁ। ତ୍ରେତା ଯୁଗର ବାବୁ।
ଧୀରେ ଧୀରେ।
ସେତେବେଳେ ଭଗବାନ କଥା ଦେଇଛନ୍ ଗୋଟେ କଥା ଯେ ମୁଇଁ ଯେବେ ରାମଚନ୍ଦ୍ର ରୂପରେ ଜନ୍ମ ଗ୍ରହଣ କରିବି, ତମକେ ରାକ୍ଷସ ଯୋନିରୁ ମୁକ୍ତି କରିବି ବାବୁ।
ବାବୁ।
ବିଷୟ କି ତାଙ୍କର ବିଷୟ କିଏ ବୁଝା ପାଇଲ ଦାଦା? ତୁମେ ଗାଇଲଟା
ତ ବାବୁ, ତ ବାବୁ,
ତ ବାବୁ, ତ ବାବୁ, ତ ବାବୁ।
ସାଗର ଗୋଟେ ଖାଇ ଦେଇଛେ, କେଡ଼େ କେଡ଼େ କମଲା ପସନ୍ଦ ଲାଗେ ମନ କହୁଛେ ମୁଁ।
ସେ ମୋର୍ ଭାଇ କାଣା କହିବୁ, ଟେନସନ ଠିକ ଅଛି ଭାଇ। ବାପ ରେ ବାପ, କାହା ଆଡ଼େ ତୁମେ ନାଇଁ ଆସ। ତୁମେ ମତେ କିଛି ନାଇଁ କହ।
ଏ ବାବୁ।
ମୁଇଁ ତୁମକେ କହିଲି ନୁ, ତ ବାବୁ, ତ ବାବୁ, ତ ବାବୁ ବୋଲୁଛ କେତେ?
ସରିଲା। ଭାଇ ଆସିଛନ୍ ଆମର ଆଡ଼େ, ଆରାମସେ ଦେଖି ଚାହିଁକିରି ଯାଉନ୍। ବେଡ଼ା ଗାଁ ଆରାମସେ ବୋଇଲ ବି ଦେଖି ଆବ, ହୁଣ୍ଡ ମାରବ ଖାଲି।
ଏ ବାବୁ, ସମ୍ବଲପୁରୀ ଜାଗା ବିଷୟ କେନ୍ତା ଦଉଛେ? ଏଇ ଗୋପପୁରର କଲା କହ୍ନେଇ, ଗୋପୀ ବିଲେ କରେ ଚାହାନି, ବାଟେ ଘାଟେ କହେ କଥା, କେତେ କରି କରେ ଆକୁ ନଜର। ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର। ହାୟ ରେ ନଟନାଗର।
ଯାରେ ଯା ଲବଣୀ ଚୋର।
ବାବୁ।
ତା ବାବୁ,
ଏ ବାବୁ, ବାବାରେ ବାଜ୍ୟ କେନ୍ତା ଅଛି? କୃଷ୍ଣଙ୍କର ନାମ ଯଜ୍ଞ ବାବୁ, କୃଷ୍ଣ ଜନ୍ମ ବାଦ୍ୟ ବୋଲେ ଦମା। କେନ୍ତା ଅଛି? ରାଧା ଗୁରି ଗୁରି ଫକ୍ ଫକ୍ ଟା। ନା ହୋ, ରାଧା ଗୁରି ଫକ୍ ଫକ୍ ଟା ଦେଖିଥିଲ ଭେଲୋ? ଓଇ, ରାଧା ଗୁରି ଗୁରି ଅଛ ନା, ଦେଖିଥିଲ କା ତମେ? କେନ୍ତା ଅଛି ରେ ବାବୁ ବାଦ୍ୟ?
କେନ୍ତା ଅଛି?
ଚୂଡ଼ାତ ପାଦ ତିନ ଦାତା ତିନ ଦାତି ତିନ ଦା ଧେତି ଧେତି ନାଦମ।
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 କୈସ କୈସ ଗାନ୍ୟ ମାନ୍ୟ ତାସୁତେ ବିସୁତେ ଭୂ ରାଧିକେ କୃଷ୍ଣଚନ୍ଦ୍ର ନମାମି।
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 ଆଉ ଗୋଟେ ବାଦ୍ୟ ବଜାଲେ ରେ ବାବୁ। ହଁ। ବାବୁ କେନ୍ତା ହେଲା ଶୁଣୁଥା ଗୋଟେ କେନ୍ତା ବାଦ୍ୟ ହେଲା ଫେରେ ବାବୁ। ବାଦ୍ୟ କେନ୍ତା ବାଜବା ଦେ।
ହଁ।
ବାବୁ ଜଗନ୍ନାଥ।
ବେଶ।
ବସି ଶୁଣୁଥା ତ।
ଶୁଣୁଥା ତ।
ୟେସ୍।
ପୁଟା ଛିଲା ଯିବୁ ବୁଲଲା ତ। ବୁଲଲା ତ। ହେନ୍ତା କହବା ବୋଲେ ପରେ ଯେ। ଆଉ ବାବୁ ବଢିଆ ବଜାଲି ମୁଇଁ ବୋଲଛୁ କେ?
ଭଲ କହିଲେ ବୋଲଛୁ କେଁ?
ଆବା ବାଦ୍ୟ। କେନ୍ତା ଅଛି?
କେନ୍ତା ଅଛି?
ପାଦ ତିନ ଦା ତିନ ଦା ଧେତି ଧେତି ନାଦମ।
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 କୈସ କୈସ ଗାନ୍ୟ ମାନ୍ୟ।
ମାନ୍ୟ।
ତାସୁତେ।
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 ବିସୁତେ।
ବିସୁତେ।
ରାଧିକେ କୃଷ୍ଣ।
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 ଚନ୍ଦ୍ର।
ଚନ୍ଦ୍ର।
ନମାମି।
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 ଟାଇମ କମ।
ଟାଇମ କମ।
ଆରାମ ତାର ବାଦ୍ୟ ଗୋଟେ ଦମା। ବାବୁ ଜଗନ୍ନାଥ।
ବେଶ।
ବର୍ଷା ବାଜବା।
ପୁରା
ବାବୁ, ବାବୁ ଜଗନ୍ନାଥ।
ବେଶ।
ବାବୁ ଜଗନ୍ନାଥ।
ଓକେ।
ବସି ଶୁଣୁଥା ତ।
ୟେସ୍।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
ବସି ଶୁଣୁଥା ତ।
ବେଶ।
ପୁଟା ଛିଲା ଯିବୁ ବୁଲା ତ।
ବେଶ ବଣ୍ଟୁ।
ଏ ବାବୁ, ଗୋପପୁର କଲା କହ୍ନେଇ ଗୋପୀ ବିଲେ କରେ ଚାହାନି, ବାଟେ ଘାଟେ କହେ କଥା କେତେ କରି କରେ ଆଙ୍କୁ ନଜର। ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର। ଗୋପପୁର।
ତାକେ ଜେକେ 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 ଘିନା ଘିନା ତାକ ତା ଘିନା ଏ।
ହାୟ ରେ। ଏ ବାବୁ।
ଓକେ।